ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ଦଶମ ସ୍କନ୍ଧେ ପଞ୍ଚମାଧ୍ୟାୟ। କଂସ ଦୁର୍ଗାଙ୍କୁ କଚାଡ଼ିବା ଓ କୃଷ୍ଣ ବଧର ଚେଷ୍ଟା। ଶୁଣି ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶୁଣ ପରୀକ୍ଷା ଦଣ୍ଡଧାରୀ ଶିଶୁକୁମାରୀ ରାବ କରି। ଶୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ ତହୁଁ ଅସୁର ଅନ୍ତରାଳ ବୋହିଲା ପୂରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଖୀ ଧଇଁଲା ପବନ କରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ସମ୍ଭାଳ ଫିଟିଲା ଦୃଢ଼ ବନ୍ଧନ ବାଳ। କବାଟ ଫିଟାଇ ପଶିଲା ଦେଖି ଦେବକୀ ଭୟ କଲା କଂସ କମ୍ପଇ ଗୋପ ଘରେ ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତା ଏ ଜାତ ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପୋଡ଼ୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର ମରିବି ହତ୍ୟା ହେଉ ମୋର ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜଇ। ଜୀବନ ମୋର ହେଉ ଧିକ ଦୁହିତା ଦାନ ଦେଇ ରଖ ଶୃଙ୍ଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ପୁଣି ଶୁଣି ଦାନବ ପରିଜଳି କୋପେ କହନ୍ତି ଦେଇ ଗାଳି। ଦେଖିଣ ଚକିତ ଦେବକୀ ଡରେ ବୁଜିଲା ବେନି ଆଖି କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା କଂସ କହଇ ଶିର ଝୁଣି ତୁଛାର ମୋର ଭଉଣୀ। ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଉଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ଜାତ ହୋଇ ଜାତ ଦୈତ୍ୟଙ୍କୁ କରଇ ନିପାତ। ବୈଲୋଚନ ବୀର ଥିଲା ଭର୍ଯ୍ୟା ରୂପେ ତାକୁ ମାଇଲା ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣୁଲୋ ତୁହି। ନାରଦ କହିଛନ୍ତି ମୋତେ ଏମତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବୈରୀ ଏହାର ହସ୍ତେ ମୁହିଁ ମରି ଚାହିଁଲା ଅଧର କାମୁଡ଼ି। କୋଳରୁ ଆଣିଲା ଉଛୁଡ଼ି ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଦୁଷ୍କୃତ ସଂହାରେ କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି ଆକାଶେ ଯେସନେ ବିଜୁଳି ଯେତେ ତେଜେ ଦଶ ଦିଗ ବିରାଜି ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କଣ ଗନ୍ଧ ଚନ୍ଦନ ପୁଷ୍ପମାଳି ତ୍ରିଦିଶ କୁଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି କଂସଙ୍କୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର ତୋର ପାଇଁ ଦେହ ବହି ଜନ୍ମ ହୋଇଲେ ଯହିଁ ତହିଁ ସେ ତୋତେ କରିବେ ସଂହାର। ଆବର ଯେତେକ ଅସୁର ତୁ ମତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ ଦେବେ ତୋହର ନିଜ ବୈରୀ ତାହାଙ୍କ ବୋଲକୁ ତୁ ଡରି। ଛଅ ପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର ଏହାଙ୍କୁ ବନ୍ଦୀ ଘରୁ ଫେଡ଼ ବେନି ଚରଣ ତଳେ ପଡ଼ ତୋଷିଣ ନିଅ ନିଜ ପୁର। ତୋର ବୈରୀ ଚକ୍ରଧର କହି ଚଳିଲେ ନିଜ ସ୍ଥାନ ଉଚ୍ଚାଟ କରି କଂସ ମନ ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି ନ ଜାଣି ବିଧାତାର ଗତି ଶୋଧରେ କଲଇଁ ଅନୀତି ଅନେକ କଲି ମୁହିଁ ଦୋଷ ସେମନ୍ତେ କରିବି ବିଶ୍ୱାସ କିସ କରିବି ମନେ ଭାଳି। ଚରଣ ଫିଟାଇ ଶାଙ୍କୁଳି କହିଲା ଦେବକୀ ବଦନ କହି ମଧୁର ବଚନ। ଦେବକୀ ବସୁଦେବ ଶୁଣ ତୁମ୍ଭରେ କଲି ଦ୍ରୋହପଣ ମୁହିଁ ଯେ ସ୍ୱଭାବେ ଅସୁର। ଭଣଜା ମାଇଲି ମୋହର ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ। ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମାରି ସଂସାର ନୁହଁଇ କାହାରି ବୃକ୍ଷର ତଳେ ଯେନେ ଆସି ପଥିକେ ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁଇ କାହାରି। ତେମନ୍ତ ମାୟା ଏ ସଂସାର କେ ପିତା କେ କାହା କୁମର ଅର୍ଜିଲା କର୍ମ ଆତଯାତ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାରେ ତାହା କରି ଭୁଞ୍ଜନ୍ତି ସେ ଫଳ ଆବରି। ଦୋଷ କରିବା ମୋର କ୍ଷମା ସ୍ୱଭାବେ ମୁହିଁ ଦୂରତମା। ଏମନ୍ତେ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ସୁହୃଦପଣ ଦେଖାଇଲା ଅନେକ ଧନରତ୍ନ ଦେଲା ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା କଂସ ମନ୍ଦିରେ ବିଜେ କଲା ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ ଶୂନ୍ୟ ଚଣ୍ଡିକା ଯାହା ଭଣି ସବୁ କହିଲେ ପରିମାଣି। କଂସର ଦେଖିଣ ଗାତର ଅସୁରେ କରନ୍ତି ଉତ୍ତର। ଏମନ୍ତ ଏବେ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ। ଦିନକ ଠାରୁ ସେ ଯେତେ ବାଳ ତାଙ୍କର ପୁରାଇବୁ କାଳ। ଯେତେ ବାଳକ ସୁନ୍ଦରୀ ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ତୁ ତୁଲେ କରିବେ ସଂଗ୍ରାମ ଦେବେ ନୁହନ୍ତି ସରି ସମ। ତୋହର ଧନୁ ଘୋଷ ଦେଖି ପଳାନ୍ତି ସମର ଉପେକ୍ଷି ଜୀବନ ପାଇଁ ଛାଡ଼ି ରଣ ଦେବେ ପଳାନ୍ତି ବଣେ ବଣ। କେ ପିନ୍ଧି ନ ପାରଇ ବାସ କାହା ଭୟେ ଫିଟେ କେଶ ଏସତେ ପଳାବନ୍ତି ଯହୁଁ ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆଶ ସେ ତୋର କରିବଟି କିସ। ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ବସୁଦେବ ଆପଣା ସୁଖେ ସେ ରହନ୍ତି ତାହାଙ୍କୁ ତାର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ଋଣ ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ ତପହୁଁ ନ ଜାଣଇ ଆନ। ଚିନ୍ତଇ ପ୍ରଭୁ ଭଗବାନ ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ ସେ କିମ୍ବା ସମର କରିବ ନିତ୍ୟ ଉଦାସୀ। ସଦାଶିବ ଇନ୍ଦ୍ର ତ ବଳେ ନୁହେଁ ସରି ତୋତେ ଏତ ଅଧିକ ବଳେ ଡରି। ଶୂନ୍ୟ କହିଲେ ଦେବୀ ଯାହା ଅନ୍ୟଥା କେ କରିବ ତାହା। ତୋର ବୈରୀ ଯେବେ ହରି ସେ ସର୍ବ ଘଟେ ଥାନ୍ତି ପୁରୀ କେ ତାକୁ ପାଇବ ତ୍ରିଲୋକେ ଶୁଣ କହିବୁ କୌତୁକେ। ଦେବତାମାନେ ତାର ମୂଳ ଯେ ଧର୍ମ ଧରି।
ଶ୍ରୀଧର ତେବେ ତାହାର ବହୁ ଜନ୍ମ। ବେଦହୁଁ ଯେନେ ନିତ୍ୟକର୍ମ ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପସ ହୋମ। ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁଁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମ ଲୋକଙ୍କୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ଏମଲେ ମିଳଇ ମୁରାରି। ଆମ୍ଭ ବିଚାର ଉଚିତ ଶତ୍ରୁକୁ କରିବୁ ନିହତ ଶତ୍ରୁକୁ ମାଳ କାଳୁମାର ନମିଲେ ଦିନୁ ଦିନ ଡର। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କାରେ ସୁଖ ବଳେ ଯେ ସେ ଯେନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏହି ଆଜ୍ଞା ତୁ ଦିଅ ବେଗ ମରି ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି କଂସ ଆନନ୍ଦ ମନେ ଶୁଣି ଅନେକ କଲା ଯେ ପ୍ରଶଂସା ହିତ ମଣିଲା ବିଷ୍ଣୁ ହିଂସା ଜଣ ଜଣକେ ଶାଢ଼ୀ ଦେଲା। ବୈରିକୀ ସଂହାର ବୋଇଲା ଅସୁରେ କଲାକ ବିଶ୍ୱାସ ଅମୃତ ମଣେ କାଳ ବିଷ ତକ୍ଷଣେ ହୋଇ କାମ ରୂପୀ ପଶିଲେ ବନ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ ଲୋକେ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁଁ ପରେ। ସୁଜନେ ଶୁଣ ହରି କଥା ଫିଟିବ ଭବ ବନ୍ଧ ବ୍ୟଥା ବ୍ରହ୍ମଲୋକରୁ କୀଟ ଯାଏ ହିଂସକ ହରିଙ୍କି ନ ପାଏ। ଯେ ହରି ଦୁଃଖୀଙ୍କ ସୋଦର ହିଂସା ନାଶିବେ ପ୍ରଭୁ ମୋର କୃଷ୍ଣର ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 42 ଦଶମ ସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମୋऽଧ୍ୟାୟଃ। ଜୟ।